ଦିନକୁ ଦିନ ମହଙ୍ଗା ହେଉଛି ଦରଦାମ। ଖାଉଟିଙ୍କ ଉପରେ ଦାଉ ସାଧୁଛି ମହଙ୍ଗା ମାଡ଼। ଏବେ ନୂଆ ଗ୍ୟାସ୍ କନେକ୍ସନ ପାଇଁ ମହଙ୍ଗା ହେଲା ଦର। ଆଗକୁ ବର୍ଦ୍ଧିତ ଦର ଲାଗୁ କରିବ ତୈଳ କମ୍ପାନୀ। ଦିନକୁ ଦିନ କଷ୍ଟକର ହେବାକୁ ଲାଗିଛି ମଧ୍ୟବିତ୍ତ ବର୍ଗର ଲୋକମାନଙ୍କ ପାଇଁ ଘର ଚଳାଇବା। ବିଭିନ୍ନ ଦରଦାମ ବଢ଼ି ଚାଲିଛି ଆଉ ଖାଉଟିଙ୍କ ଉପରେ ଦାଉ ସାଧୁଛି ମହଙ୍ଗା ମାଡ଼। ଏବେ ନୂଆ ଗ୍ୟାସ୍ କନେକ୍ସନ ନେବା ମଧ୍ୟ ମହଙ୍ଗା ହୋଇଛି। ଆଜିଠାରୁ ତୈଳ କମ୍ପାନୀମାନେ ଲାଗୁ କରିବେ ବର୍ଦ୍ଧିତ ଦର। ଏବେଠାରୁ ନୂଆ କନେକ୍ସନ ଉପରେ ଗୋଟେ ସିଲିଣ୍ଡର ଉପରେ ସିକ୍ୟୁରିଟି 750 ଟଙ୍କା ବୃଦ୍ଧି ପାଇଛି। ସିଲିଣ୍ଡର ସହ ମିଳୁଥିବା ଗ୍ୟାସ୍ ରେଗୁଲେଟର ଦର ମଧ୍ୟ 100 ଟଙ୍କା ବଢ଼ିଛି। ବଡ଼ କଥା, ଯଦି ଉଜ୍ଜ୍ୱଳା ସିଲିଣ୍ଡର ହିତାଧିକାରୀ ମଧ୍ୟ ଦ୍ୱିତୀୟ ସିଲିଣ୍ଡର ନେବେ, ସେମାନଙ୍କୁ ମଧ୍ୟ ଦେବାକୁ ହେବ ଏହି ବର୍ଦ୍ଧିତ ଦର। ଏବେ ନୂଆ ଗ୍ୟାସ୍ କନେକ୍ସନ ନେଲେ କେବଳ ସିକ୍ୟୁରିଟି ବାବଦକୁ 2200 ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ଦର ଥିଲା 1450 ଟଙ୍କା। ଏବେ ସିକ୍ୟୁରିଟି ଜମା ପାଇଁ ଅଧିକ 750 ଟଙ୍କା, ରେଗୁଲେଟର ପାଇଁ 250 ଟଙ୍କା, ପାସବୁକ୍ ପାଇଁ 25 ଟଙ୍କା ଓ ପାଇପ୍ ପାଇଁ 150 ଟଙ୍କା ଅଲଗା ଦେବାକୁ ହେବ। ଏଭଳି ନୂଆ ଗ୍ରାହକ ଗ୍ୟାସ୍ କନେକ୍ସନ ନେଉଥିବାରୁ 3690 ଟଙ୍କା ଖର୍ଚ୍ଚ କରିବାକୁ ହେବ। ଯଦି କେହି ଦୁଇଟି ସିଲିଣ୍ଡର ନେବେ, ତେବେ ତାଙ୍କୁ ସିକ୍ୟୁରିଟି ବାବଦକୁ 4400 ଟଙ୍କା ଦେବାକୁ ହେବ। ମହାମାରୀ ପରେ ସବୁ ଦରଦାମ ବଢୁଥିବା ବେଳେ ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଦର 1000 ଟଙ୍କା ପାର ହୋଇଛି। Bureau report, Jagruti media plus.